ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ 3 ଦିନ ବାକି। ଆଉ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ବିଜେପିର ଶୀର୍ଷ ନେତା। ନବୀନ ପଟ୍ଟନାୟକ ବିଜେଡି ପ୍ରଚାର ମଙ୍ଗ ଧରିଥିବା ବେଳେ ବିଜେପିର ଜାତୀୟ ନେତା କରିଛନ୍ତି ହାଇଭୋଲ୍ଟେଜ ପ୍ରଚାର। ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ପ୍ରଚାରର ମଙ୍ଗ ଧରିଛନ୍ତି। ଦକ୍ଷିଣରେ ନବୀନଙ୍କ ପ୍ରଚାର। ଦକ୍ଷିଣ ଓଡ଼ିଶାକୁ ବିଜେପି ଫୋକସ୍ କରିଥିବା ବେଳେ ବିଜେଡି ବି ପଛରେ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଓ କନ୍ଧମାଳରେ ସଭା କରିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସି ଓ ଆସ୍କାରେ ଜନସଭା କରି ସରକାରଙ୍କ ସଫଳତା ବଖାଣିଛନ୍ତି ନବୀନ। ଏହି ଦୁଇ ସଭା ପରେ ଅପରାହ୍ନରେ କନ୍ଧମାଳ ଗସ୍ତ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। 11 ତାରିଖରେ ମୋଦି କନ୍ଧମାଳ ଆସିବା ପୂର୍ବରୁ ନବୀନ କନ୍ଧମାଳରେ ବିଜେଡି ପାଇଁ ଭୋଟ ମାଗିଛନ୍ତି।
ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଭଲ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ପୁରୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କୃଷ୍ଣପ୍ରସାଦରେ କଲେ ସମାବେଶ। ମୋଦି, ଶାହା ଓ ନଡ୍ଡାଙ୍କ ପରେ ରାଜ୍ୟରେ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କୃଷ୍ଣପ୍ରସାଦର ଚାରିଛକ ପଡ଼ିଆରେ ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ବ୍ରହ୍ମଗିରି ପ୍ରାର୍ଥୀ ଉପାସନା ମହାପାତ୍ରଙ୍କ ପାଇଁ ପ୍ରଚାର କରିଥିଲେ। ସେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିବା ସହ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ନୀତିନ କହିଛନ୍ତି ଯେ ବିଜେପି ଯାହା କହେ ତାହା କରେ। ଆଗାମୀ 10 ବର୍ଷରେ ସବୁ ଯାନ ହାଇଡ୍ରୋଜେନରେ ଚାଲିବ। ପାରାଦୀପରେ ଏୟାରପୋର୍ଟ ଓ ଭୁବନେଶ୍ୱରରେ ରିଙ୍ଗ ରୋଡ ହେବ ବୋଲି ସେ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଗଡ଼କରୀ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିଜେପି କର୍ମକର୍ତ୍ତାଙ୍କୁ ଭେଟିଥିଲେ।
जमुझड़ी से घामरा पोर्ट 4 लेन ग्रीनफील्ड नया रोड बना रहे, 2000 करोड़ की लागत से 65 किलोमीटर, इसका डीपीआर पूरा हुआ है। चुनाव के बाद इसका भी टेंडर निकलेगा। कटक से पारादीप पोर्ट 4 लेन 2370 करोड़ की लागत से डीपीआर बन गया है। ये 87 किलोमीटर का काम भी चुनाव के बाद चालू होगा। और भुवनेश्वर के रिंग रोड के लिए 111 kilometre 6 lane greenfield ring road, जिसकी लागत 6500 करोड़ रुपए है, इसका निर्माण कार्य अक्टूबर से शुरू होगा, ये भी घोषणा मैं आज कर रहा हूं।
ଓଡ଼ିଶାରେ ଗର୍ଜିଲେ ହେମନ୍ତ ବିଶ୍ୱ ଶର୍ମା। ନବୀନଙ୍କୁ ସିଧା କଲେ ଆକ୍ରମଣ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନବୀନ ପଟ୍ଟନାୟକଙ୍କ ଉପରେ ସିଧା ହମଲା କରିଛନ୍ତି। ମାଲକାନଗିରିର ଏମ୍ପିଭି 81 ମାଥିଲି ଓ ଗଞ୍ଜାମର ଖଲିକୋଟରେ ସେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ନିଜ ଭାଷଣରେ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, ନବୀନ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି ନାହିଁ, କେବଳ ପାଣ୍ଡିଆନଙ୍କୁ ଭଲ ପାଆନ୍ତି। ସେହିଭଳି ବିଜେପି କ୍ଷମତାକୁ ଆସିଲେ ମାଲକାନଗିରିର ବଙ୍ଗୀୟ ଗାଁଗୁଡ଼ିକୁ ରାଜସ୍ୱ ଗାଁର ମାନ୍ୟତା ଦିଆଯିବା ସହ ନମ୍ବର ଟ୍ୟାଗ ହଟାଇ ଦିଆଯିବ।
उड़ीसा आने का बाद मेरा जो आइडिया हुआ, नवीन बाबू सारे साल उड़िया लोगों को प्यार नहीं करता है, वो खाली एक ही व्यक्ति को प्यार करता है। हमें ऐसा मुख्यमंत्री चाहिए जो पूरा उड़िया लोगों को प्यार करता है। लेकिन यहाँ में लोग सब मुझको बोल रहे हैं कि नवीन बाबू हम लोग को प्यार नहीं करता है, खाली एक ही व्यक्ति को प्यार करता है। वो तो लोग बोल रहे हैं, पांडियन नाम बोल रहे हैं।
କୋରାପୁଟରେ ଦ୍ୱିତୀୟ ଦିନ ଲାଗି ପ୍ରଚାର ମଙ୍ଗ ଧରିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସେ ଆଜି ଲକ୍ଷ୍ମୀପୁରରେ ପ୍ରଚାର କରିଛନ୍ତି ଆଉ ଆଦିବାସୀଙ୍କ ଭୋଟ ହାତେଇବା ପାଇଁ ପ୍ରୟାସ କରିଛନ୍ତି। ତେବେ କାଳବୈଶାଖୀ ଯୋଗୁଁ ପଟାଙ୍ଗୀ ଓ କୋରାପୁଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମାବେଶ ହୋଇପାରିନାହିଁ। Bureau report, Kanak news.